ମାରୁ ଛକା ସବୁବେଳେ ଗରିବ ପାଇଁ ବ୍ୟସ୍ତରେ। ଆମେ ଯଦି ଖବର ପାଉ ଧାଇଁ ଆସୁ ଯୋଉଠି ଥାଉ, କେହି ଯଦି କୋଉଠି ଥାଏ କଷ୍ଟରେ। ସୁଖରେ ଦୁଃଖରେ ସକାଳ ସନ୍ଧ୍ୟାରେ ଶୀତରେ ଖରାରେ ବଡ଼ିରେ ଝଡ଼ିରେ ସମାଜ ସେବାରେ ସବୁବେଳେ ଆମେ ବିଜି।
କଣ ସବୁ ଭଲ ତ?
ରାମଜୀ ରାମଜୀ ରାମଜୀ, ଓଏ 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 ରାମଜୀ ରାମଜୀ ରାମଜୀ।
କଣ ସବୁ ଭଲ ତ?
ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ।
ଆଜି ତତେ ତୋ ମା ଡାକୁଛି, ଏ ମାଟିର ସ୍ୱାର୍ଥ ପାଇଁ ତତେ ଉଠିବାକୁ ହବ।
କଳିଙ୍ଗ ଷଣ୍ଢ ମୁଁ ତମର ଏ ଯୁବ ଶକ୍ତିକୁ ଏମିତି ଭୁଲ ଦିଗରେ ନଷ୍ଟ ନ କରି ଉଚିତ କାମରେ ଲଗାଅ, ଯାହା ଦ୍ୱାରା ତମକୁ ଇତିହାସ ମନେ ରଖିବ।
ଡକ୍ଟର ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ମାଧବ ଭାଇଙ୍କ ସାଙ୍ଗରେ ଯେତେବେଳେ କଥା ହଉ ହଉ ଏମିତି ଏ କଥାଟି ଉଠିଥିଲା, ତାଙ୍କ ସାଙ୍ଗରେ ମୋର ଗୋଟେ ଯୁକ୍ତିତର୍କ ହଉ ହଉ ସେ ମୋତେ କହିଲେ କି ଏମିତି କ'ଣ କଥାବାର୍ତ୍ତା ହେଉଛ ଅନୁପ, ତମ ଭିତରେ କ'ଣ ବିଜୁ ବାବୁଙ୍କର ଭୂତ ପଶିଯାଇଛି ନା କ'ଣ? ତ ସେଇଠୁ କଥା ଉଠିଥିଲା, ଆରମ୍ଭ ହେଇଥିଲା। ଆଉ ଫିଲ୍ମଟି ବହୁତ ଏଣ୍ଟରଟେନିଂ, ବହୁତ କମର୍ସିଆଲ ଗ୍ରାଣ୍ଡ ଫିଲ୍ମ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ମୋ କ୍ୟାରେକ୍ଟର ମୁଁ କହିବି, ଯଦି ସିମ୍ପଲ୍ ବ୍ରିଫ୍ ଇଂଲିଶରେ ଯଦି କହିବି, ସିମ୍ପ୍ଲିସିଟି ଏକ୍ଜାଜରେଟେଡ୍। ସୋ ବହୁତ ସିମ୍ପଲ୍ ଝିଅଟା, କିନ୍ତୁ ତା କଥାରେ ବହୁତ ପାୱାର ଅଛି। She carries a lot of energy and vibe around her. So କହିବାକୁ ଗଲେ ଝିଅ ଏ ଫିଲ୍ମର ଜାନ୍। So I am the heart of the film, I can say that very proudly. So it's really a beautiful character I have never played.
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
Biju Babu ନାଁ ଶୁଣିକି first of all I would like to clear a misunderstanding. ବହୁତ ଲୋକ ଭାବୁଛନ୍ତି କି ବିଜୁ ବାବୁ ଗୋଟେ biopic. Biju Babu is not a biopic. So people have to wait and watch until they know what the film exactly is. But all I can say is I also have expectations from people that ଏତେ ସୁନ୍ଦର ଫିଲ୍ମ ଗୋଟେ ସେ ଆସିକି ଦେଖୁଛନ୍ତି କି ନାହିଁ। ଏଇଟା ସତ କଥା କି ମୁଁ ବହୁତ ଫିଲ୍ମ ଅଫର୍ସ ଆ ପୂର୍ବରୁ ରିଜେକ୍ଟ କରିଛି। ଫର୍ଷ୍ଟ ଅଫ୍ ଅଲ୍ ବିଜୁ ବାବୁର ପ୍ରେଜେଣ୍ଟର ହେଉଛନ୍ତି Shri Nilamadhab Panda sir. So only his name was enough for me to say yes to the project. He is a wonderful person, very creative, very known, very honored person. ତ ତାଙ୍କ ନାଁ ଶୁଣିକି କି ଏଇଟା ତାଙ୍କର project, he can never compromise on script or anything he presents. So first time ପାଇଁ ନୀଳମାଧବ ସାର୍ ଗୋଟେ ଓଡ଼ିଆ ସିନେମା ବନାଉଛନ୍ତି ଆଉ ମୋତେ ଆପ୍ରୋଚ୍ କରିଛନ୍ତି ସେ ଫିଲ୍ମ ପାଇଁ, ଏଇଟା ମୋର ଭାଗ୍ୟ।